ଆଜି ଯୁଦ୍ଧ ବିମାନରେ ବସି ଉଡ଼ିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଜପୁର ଏୟାର ବେସ୍ରେ ରାଷ୍ଟ୍ରପତି ପହଞ୍ଚିଛନ୍ତି। ଆଉ ଇଏ ଦେଖୁଛନ୍ତି ଆପଣ ତାର ସିଧା ପ୍ରସାରଣ। ସୁଖୋଇ ପ୍ରସ୍ତୁତ ରହିଛି ରାଷ୍ଟ୍ରପତିଙ୍କୁ ନେଇ ଉଡ଼ାଣ ଭରିବା ପାଇଁ। ଦୁଇଦିନିଆ ଆସାମ ଗସ୍ତରେ ଥିବାବେଳେ ରାଷ୍ଟ୍ରପତି ଯୁଦ୍ଧ ବିମାନରେ ବସି ଉଡ଼ାଣ ଭରିବା ପାଇଁ ଯାଉଛନ୍ତି।
আপুনি বেগ চেগ ল'ব লাগিব কিন্তু। নাই, এনেকে যাওক।
ରାଷ୍ଟ୍ରପତିଙ୍କ ସମ୍ମାନ ପାଇଁ ଏ ବ୍ୟବସ୍ଥା ହୋଇଥିଲା, ଆପଣ ଦେଖିପାରୁଛନ୍ତି। ସୁଖୋଇ ଯୁଦ୍ଧ ବିମାନରେ ବସିବାର ସୌଭାଗ୍ୟ ଆଜି ରାଷ୍ଟ୍ରପତିଙ୍କର ହେଉଛି ଏବଂ ସୁଖୋଇର ବି ସୌଭାଗ୍ୟ ଯେ ସେ ରାଷ୍ଟ୍ରପତିଙ୍କୁ ପରିବହନ କରି ଆଜି ଉଡ଼ାଣ ଭରିବ।
কাৰণ আজিৰ দিনটোত দেশৰ দ্বিতীয়গৰাকী মহিলা ৰাষ্ট্ৰপতি দ্ৰৌপদী মুৰ্মু সুখয় অত্যাধুনিক যুঁজাৰু বিমানৰ উৰণৰ অভিজ্ঞতা লাভ কৰিব আৰু তাৰ বাবে বিশাল আয়োজন তেজপুৰ আনন্দবাৰীস্থিত বায়ুসেনা বাহিনীত। ইতিমধ্যে
ଯୁଦ୍ଧ ବିମାନରେ ଉଡ଼ାଣ ଭରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁଖୋଇ 30 ଲଢୁଆ ବିମାନରେ ବସି ଉଡ଼ାଣ ଭରିବେ। ଏଥିପାଇଁ ତେଜପୁର ଏୟାର ବେସ୍ରେ ଅଛନ୍ତି। ଇଏ ପ୍ରଥମ ରାଷ୍ଟ୍ରପତି ନୁହନ୍ତି, ତା ପୂର୍ବରୁ ପ୍ରତିଭା ପାଟିଲ ମଧ୍ୟ ଲଢୁଆ ବିମାନରେ ଉଡ଼ି ସାରିଛନ୍ତି। ପୂର୍ବରୁ APJ Abdul Kalam ମଧ୍ୟ ସୁଖୋଇ 30ରେ ଉଡ଼ି ସାରିଛନ୍ତି। ସୁପରସୋନିକ୍ ଲଢୁଆ ବିମାନରେ ବସି 30 ମିନିଟ୍ ପର୍ଯ୍ୟନ୍ତ ଉଡ଼ିଥିଲେ ଅବଦୁଲ କଲାମ। ଆଉ ଆଜି ସୁଖୋଇ 30ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଡ଼ାଣ ଭରିବା ପାଇଁ ଯାଉଛନ୍ତି।
এই ফটোগ্ৰাফাৰকেইটা মানে। পাই আছো, পাই আছো।